ନମସ୍କାର, ଆଜି ଆମେ ଆସିଛୁଁ ଆମର୍ ଦୁକାନ ନ୍ୟୁ A to Z କେ। ଏଟା ହଉଛେ ଷ୍ଟେସନ ରୋଡ ଟିଟଲାଗଡ଼ର, ଆଉ ହିଆଡ଼େ ହଉଛେ ପେଟ୍ରୋଲ ପମ୍ପ। ଏଟା ହଉଛେ ସେ ଆମର୍ ଦୁକାନର ବ୍ୟାନର। ତ ଚାଲନ୍ ଦୁକାନକେ ବୁଲି ଯିମା, ଆସୁନ୍ ଯିମା। ଆଜିକାଲି 100ରୁ ଆଟଲିଷ୍ଟ 70% ଲୋକ୍ ନମକେ ସୁଗର ଆଉ ବିପି ରହୁଛେ, ଯେନ୍ଟା ତାଙ୍କେ ବହୁତ ଏଫେକ୍ଟ କରୁଛେ ତାଙ୍କର ଡେଲି ଲାଇଫ ଡିଜିଜ୍ ହିସାବରୁ। ହେଥିଲାଗି ଆମେ ମେଡିସିନ୍ସ ୟୁଜ୍ କରୁଛନ୍, ଯେନ୍ଟା ରିକମେଣ୍ଡେଡ୍ ଅଛେ ଡକ୍ଟର ନୁ, ବଟ୍ ଇନ୍ ସମ୍ କେସ୍ ସେଟା ଡିସଆଡଭାଣ୍ଟେଜ ବି ଦଉଛେ। ବାକି ଆଜିକାଲି ଡକ୍ଟର ଆମେ ଏଟା ରେଫର କରୁଛନ୍ ଆକ୍ୟୁପ୍ରେସର କ୍ଲିପ୍, ଯେନ୍ଟା ହାତ ଲଗେଇ କରି ଡେଲି ଲାଇଫ କାମ ଆମେ କରିହେବା। ଏଟା ଇଜି ଟୁ ୟୁଜ୍ ଅଛେ, ଆଉ କେନ୍ସି ଦର୍ଦ ବର୍ଦ ବି ନାଇଁ ହୁଏ, ୟା ଫିର୍ କେନ୍ସି ଡିସଆଡଭାଣ୍ଟେଜ ବି ନାଇଁ ନ। ସାଇଡ୍ ଏଟାର ପ୍ରାକ୍ଟିକାଲ ଭିଡ଼ିଓ ବି ଚାଲୁଛେ, ଦେଖିପାରବେ। ଫୁଲ୍ ବିଲିଭେବଲ ପ୍ରଡକ୍ଟ ଅଛେ। ଆସୁନ୍ ଆଜି ତାକେ ଆମେ ରିଭ୍ୟୁ କରିକି ଦେଖମା। ଏଟା ହଉଛେ ସେ କ୍ଲିପ୍, ଭିତରେ ମେନ୍ୟୁ ବି ଅଛେ ୟୁଜ୍ କରବାର୍ ଲାଗି, how to use ଇନେ ଲେଖା ହେଇଥିବା। ଇନେ ବି ଲେଖା ହେଇଛେ ଇଜି ଟୁ ୟୁଜ୍, ଏତେ ଇଜି ଅଛେ ଏଟା ୟୁଜ୍ କରବାର୍ ଲାଗି। ଏଟାକେ ଏନ୍ତା ୟୁଜ୍ କରସନ୍, କିଛି ଦର୍ଦ ବର୍ଦ ନାଇଁ ହେବା, ଯାଣା ତମର କାମ ବାମ ସବୁ କରିହେବା। ଆସୁନ୍ ଦେଖମା ଆମର ସେକେଣ୍ଡ ପ୍ରଡକ୍ଟ। ଏଟା ହଉଛେ ଗୁଟେ ଫୁଟ୍ ମସାଜର, ଯେନ୍ଟା ବହୁତ ଷ୍ଟ୍ରଙ୍ଗ ଅଛେ, ଇଜି ଟୁ ୟୁଜ୍ ଅଛେ, ଆଉ ଏଟା ଆମେ କେନେ ବି ୟୁଁ ରଖି ପାରମୁ ଆଉ ନିଜର ମସାଜ କରି ପାରମୁ। ଇନୁ ଗୋଡ଼ ଯେନ୍ ଆମର ଦର୍ଦ ଥିସି ହେଟା ବି କମିଯିବା, ସର୍କୁଲେସନ ସିଷ୍ଟମ ଅଛେ ହେଟା ବି ଠିକ୍ ହେଇଯିବା, ବ୍ଲଡ ପ୍ରେସର ଯଦି ବଢ଼ି କରି ରହୁଛେ ହେଟା ବି କମିଯିବା, ଡାଇବେଟିସ୍ର କିଛି ମିନ୍ସ ପ୍ରୋବ୍ଲେମ୍ ଅଛେ ହେଟା ବି ହେଇଯିବା। ଆଉ ଏଟା ଇଜି ଟୁ ୟୁଜ୍ ଅଛେ, ଗୋଡ଼କେ ଯୋ କାଟେ ବି ଏଟା ସଫ୍ଟ ସଫ୍ଟ ଗୋଟେ ବଲ୍ସ ନାମେ ଅଛେ, ହାଫ୍ କଟ୍ ବଲ୍ସ ନାମେ, ଯେନ୍ଟା ଦର୍ଦ ବି ନାଇଁ ହୁଏ। ଏଟା କମ୍ପ୍ୟୁଟର ୱାର୍କ କଲା ବୋଲେ ବି ଆମେ ୟୁଜ୍ କରିପାରମା, ଯଦି ଆମେ କିଛି ଫ୍ରି କାମରେ ଅଛୁ ତ ବି ୟୁଜ୍ କର୍ମା, ଯଦି ଆମେ ବସିଛୁ ତ ବି ୟୁଜ୍ କରିପାରମା, ଏନି ଟାଇମ୍ ଆମେ ଏଟା ୟୁଜ୍ କରିପାରମା। ଏଟା ବହୁତ ଇଜି ଟୁ ୟୁଜ୍ ଅଛେ। ଆଉ ଏଟା ଭାଙ୍ଗବାର ବି 1% ଚାନ୍ସ ନାଇଁନ। ଆସୁନ୍ ଦେଖମା ଆମର ନେକ୍ସଟ ପ୍ରଡକ୍ଟ। ଏଟା ହଉଛେ ସବକନୁ ମୂଲ୍ୟବାନ ଜିନିଷ ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି, ଯେ ଏବେ ସ୍କୁଲରେ ଅଛନ୍ ଆଉ ତାଙ୍କ ଡେଲି ଲାଇଫରେ ବ୍ୟାଗ୍ସ ୟୁଜ୍ କରୁଛନ୍। ଏଟା ହଉଛେ ଗୋଟେ ବ୍ୟାଗ୍ କଭର, ଯେନ୍ଟା ତମ ବ୍ୟାଗ୍ କେ ପ୍ରୋଟେକ୍ସନ ଦବା। ଯେନ୍ ବୁକ୍ସ ନାମେ ଥିସି ଆମର ବ୍ୟାଗ୍ ଭିତରେ, ଇମ୍ପୋର୍ଟାଣ୍ଟ ଫାଇଲ୍ସ ନାମେ ଥିସି, ପ୍ରୋଜେକ୍ଟସ୍ ନାମେ ଥିସି, ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ନାମେ ଥିସି, ଯେନ୍ଟା ବର୍ଷାରେ ଭିଜି ଯାଏସି। କାଏଁ କି ଏବେ ବର୍ଷା ତ ନ୍ୟାଚୁରାଲ ଅଛେ, ତ ଏଟା କେବେ ବି ଆସିପାରବା ଆମକେ ଜଣା ନାଇଁ ପଡ଼େ। ତ ଆମେ କେବେ କେବେ ଏନ୍ତା ବି ଯାଇଥିସୁଁ, କେବେ ରେନକୋଟ୍ ବି ପିନ୍ଧିକି ଯାଇଥିସୁଁ, ତ ଆମର ବ୍ୟାଗ୍ କେବେ କେବେ ପ୍ରୋଟେକ୍ଟ ନାଇଁ ହେଇପାରେ। ହେଥିଲାଗି ଏଟା ଯେନ୍ଟା କି ଛୋଟ ଅଛେ ଏକଦମ, ଏତେ ଛୋଟ ଭିତରେ କ୍ୟାରି ହେଇଯିବା, ଆଉ ଏଟା ପ୍ରୋଟେକ୍ସନ ବି ଦେସି, ୱାଟର ପ୍ରୁଫ ଅଛେ, ଆଉ ଏଟା ସବକନୁ କେନ୍ସି ବ୍ୟାଗରେ ଫିଟ୍ ହେଇଯିବା। ଏଟା କେନ୍ସି ଡ୍ୟାମେଜ ବାଲା ପ୍ରଡକ୍ଟ ନାଇଁ ନ, ଆସିକରି ଆପଣ ଦେଖିକରି ବି ନେଇ ପାରବେ। ଏଟାର ଭିଡ଼ିଓ ସାଇଡରେ ଚାଲୁଛେ, ଆପଣ ଦେଖିପାରବେ ଫୁଲ୍। ଆସନ୍ତୁ ଦେଖମା ଆମର ନେକ୍ସଟ ପ୍ରଡକ୍ଟ। ଆମେ ଏଇଟା most of the time travelling ଟାଇମରେ ଆମେ ବହୁତ ଏଟାକେ ନିଡ୍ ଥିସି ଆମକେ। ଆଉ ଏଟା ହଉଛି ଗୋଟେ ପିଲୋ, ଏକଦମ ସଫ୍ଟ ଆଉ ମସ୍ତ ଫ୍ୟାବ୍ରିକର ବି ଅଛେ। ଇନେ ଏୟାର ଫିଲ୍ କରି ହେବା, ଦେନ୍ ରିଲିଜ କରିକେ ଫାଇଁ ଫାଇଁ କରି ଯେନେ ହେନେ ଚାହେବ ପ୍ୟାକ୍ କରି ପାରବ। ଏଟା ଆମେ ଟ୍ରେନରେ ୟୁଜ୍ କରି ପାରମୁ, କାରରେ ୟୁଜ୍ କରି ପାରମୁ, ଆଉ ଇଭେନ୍ ଆମ ଘରେ ବି ୟୁଜ୍ କରି ପାରମୁ। ଏଟା ୱାଶ ବି କରି ହେବା। ଆଉ ମାର୍କେଟ ରେଟ୍ ଦେଖି ତ ଥିବେ, ଇଭେନ୍ ଟ୍ରାଭେଲିଂ କଲେ ବି ଦେଖି ବି ଥିବେ କି ଆମର ଦୁକାନ ରେଟ୍ ଏତେ ଏତେ ମିନ୍ସ ଏତେ ଅନବିଲିଭେବଲ ପ୍ରାଇସରେ ଅଛେ, ଆପଣ ଦେଖିନା ଶକ୍ ହେଇଯିବେ। ଏଟାର ଭିଡ଼ିଓ ବି ସାଇଡରେ ମିଲିଯିବା। ଆସୁନ୍ ଦେଖମା ଆମର ନେକ୍ସଟ ପ୍ରଡକ୍ଟ। ଏଟା ହଉଛି ଏ ଯୋଉ ନେକ୍ ସପୋର୍ଟ ଷ୍ଟ୍ରେଚର। ଆଜିକାଲି ବହୁତ ଲୋକ ନାମକେ ତାଙ୍କର ନେକ୍ର ପ୍ରୋବ୍ଲେମ ଥିସି ଆଉ ତାଙ୍କେ ଡକ୍ଟର ପ୍ରିଫର କରସନ୍ କି ତମେ ତକିଆ ୟୁଜ୍ ନାଇଁ କର ୟା ଫିର୍ ପିଲୋ ୟୁଜ୍ ନାଇଁ କର। ତ ହେନା ମାନେ ବାଧ୍ୟ କରି ପିଲୋ ଆଉ ତକିଆ ୟୁଜ୍ କରସନ୍, କାହେଁ ଯେ କି ତାଙ୍କେ ନେକ୍ରେ ପେନ୍ ହେସି। ବାକି ଡକ୍ଟର ହିସାବ ତାଙ୍କେ ଏଟା ୟୁଜ୍ ନାଇଁ କରବା କଥା, ତାଙ୍କେ ଏଟା ୟୁଜ୍ କରବା କଥା। ଇନେ ଆମେ ବ୍ୟାଗ୍ ରଖିକିନା ଶୁଇ ପାରମୁ, ଯଦି କେନେ ଟ୍ରାଭେଲ କରୁଛୁ ହେଟା ବି ୟୁଜ୍ କରିପାରମୁ। ଆଉ ଦେନ୍ ଆମେ ଇନେ ଅଣ୍ଟା କରି ଏକ୍ସରସାଇଜ ବି କରିପାରମୁ। ଏଟା ଡାଉନ୍ ବି ହେସି। ଆଉ ଏଟା ସିଲିକନର ଅଛି, ଭାଙ୍ଗବାର 1% ସିଲିକନର ଅଛି, ଯେନ୍ଟା ଭାଙ୍ଗବାର 1% ଚାନ୍ସ ନାଇଁ ନ। ଆଉ ଇନା ଏଟାର ଭିଡ଼ିଓ ଆପଣଙ୍କୁ ସାଇଡରେ ମିଳିଯିବା, ଏଟା ଆପଣ ପରଚେଜ କରିପାରିବେ ଅନଲାଇନ, ଆଉ ଯଦି ଚାହିଁବେ ବୋଲେ ଦୁକାନରୁ ବି ନେଇପାରିବେ। ଆଉ ଏଟାର ରେଟ୍ ବି ବହୁତ ଠିକ୍ ଠାକ୍ ଅଛେ। ଅନଲାଇନରେ ତ ରେଟ୍ ବହୁତ ଥିସି, ଫେର୍ ବି ଆମ ଦୁକାନରେ ଏଟା ଏକଦମ ରିଟେଲ ହିସାବରେ ରେଟ୍ ଅଛେ। ଆଉ ଆମେ ନମ୍ବର ସାଇଡରେ ଦେଇପାରମୁ, ଜାଣା ପରଚେଜ କରିବାକୁ ଚାହୁଁଛନ୍ ପରଚେଜ ଫ୍ରିଲି କରିପାରିବେ ଆଉ ୱିଥ୍ ନୋ ଟେନସନ୍।